ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 3 ତାରିଖ। ତ ଇହାଚିନି ମୋର୍ କାମ ସବୁ ସରିଲା। ଆଉ ଯେ ଆଜି ହେଉଛି ଅକ୍ଷୟ ତୃତୀୟା, ଯେନ୍ଟାକି ଆମର୍ ଗାଁ ମାନଙ୍କୁ ମୁଠି ଛିଁସନ୍। ତ ଆଜି ମୁଠି ଛିଁବାର ଦିନ। ଆଜି ହଲ୍ ନଙ୍ଗଲ ସବୁ ବନ୍ଦ କରାହେସି ଆଉ କ୍ଷେତରେ ପୂଜା କରାହେସି, ଯେନ୍ଟାକି ଭଲ୍ ଧାନ୍ ହେବା ବୋଲି ସେମାନେ କରସନ୍। ଆଉ କିଛି ଏନ୍ତା ପୋକ୍ର କିଛି କ୍ଷତି ନାଇଁ କରନ୍, ନାଇଁ କରେ କରବାର୍ ଲାଗି ସେମାନେ ପୂଜା କରସନ୍। ଆଉ ନିର୍ବିଘ୍ନରେ ଯେନ୍ତା ବସନ୍ ହେନ୍ତା ଘରକେ ତାମାନେ ଅମଲ ହେଇକରି ଧାନ ଚାଷ ଆସ୍ବା ବୋଲି, ଧାନଟା ତାମାନେ ଅମଲ ହେଇପାରବା ବୋଲିକିରି କରସନ୍, ମୁଠି ଛିଁସନ୍। ତ ଚାଲୁନ୍, ଆମର୍ ବାପା ବି ଏନ୍ତା ଦିନେ ଛିଉଥିଲେ। ଆଉ ଆମ ଘରେ କ୍ଷୀରି ପିଠା ସବୁ କିଛି ବି ହଉଥିଲା। ଇନେ ତ ହେନ୍ତା କିଛି ଜନା ନାଇଁ ପଡ଼ବା। ଯେନ୍ମାନେ ମନ୍ଦିର ଯାଉଛନ୍, ଯେନ୍ମାନେ ଘରକେ ବାହ୍ମଣ ଡାକିକି ଦଉଛନ୍। ତ ଆମର୍ ଘରେ ବି ବାବା ଆଏସନ୍, ଯେନ୍ ସବୁଦିନ ବାବା ଆଉଛନ୍, ସେ ବାବା ଆସ୍ବେ ଆଉ ଦିଆ ହେବା ଅକ୍ଷୟ ତୃତୀୟା ଆଜିକା। ତ ଦେଖମା ଆଜିକାର ଭିଡ଼ିଓ ଆଜି ଭଲ୍ ଲାଗ୍ବା ଆପଣମାନଙ୍କୁ ବି। ଆପଣମାନେ ଦେଖିବେ ଆମେ କେନ୍ତା କରୁଛୁଁ ଯେ, ଆପଣମାନେ କେନ୍ତା କରୁଛନ୍ ଯେ ମୋତେ ବତାବେ କମେଣ୍ଟ ବକ୍ସରେ। ଯଦି ହେନ୍ତା କରୁଛନ୍ କି ଅଲଗା କେନ୍ ଟାଇପ୍ କରୁଛନ୍ ତ କହିବେ। ଆଉ ଇନେ କାଣା ହଉଛେ କି ଟାଉନ୍ ଜାଗା, ସେଥିଲାଗି ଇନେ କିଛି ହେନ୍ତା ତିହାର୍ ବାର ଆସିଲେ ଜଣା ନାଇଁ ପଡ଼ବା। ଯେନ୍ଟା ତାର୍ ନିୟମଟା ସେଟା ଟିକେ କହୁଛନ୍। ହଁ, ଡାକୁଛନ୍ ହେଟା, ଯେନ୍ଟା କି ବାହ୍ମଣ ବାବା ଆସିଲେନ, ତ ମୋତେ ଡାକୁଛନ୍, ଗୋଡ଼ ଧୋଇବାର ଅଛି। ତ ଚାଲୁନ୍ ଆଗୁ ଗୋଡ଼ ଗୁଡ଼ା ଧୋଇ ସାରସିଁ, ତାପରେ ଆପଣମାନଙ୍କ ସାଙ୍ଗେ କାଣା କାଣା ହେବା ଯେ ମୁଇଁ ସେୟାର କରମି। ଚାଲୁନ୍ ଯିମା।
ହଁ ମା, ସୌଭାଗ୍ୟବତୀ ଭଗବାନ ସର୍ବା।
ତ ଏଇଟା ମୁଇଁ ଧୁଇ ସାରିଲା ପରେ ତାପରେ ନାନୀ ଧୋଉଛନ୍ ଦେଖୁନ୍। ଆଉ ନାନୀ ମାନେ ବି ଧୁଇଥିଲେ ନ, ମୁଇଁ ରହିଯାଇଥିଲି ଭିତରେ। ତ ମୋର୍ ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରୁଥିଲି ଶୁନିଥିବେ, ତ ମାଇଁ ମାଇଁ ବି ଡାକୁଥିଲେ, ସେ ମୋର୍ ଭଞ୍ଜା ବହ। ତ ହେଟା ତାପରେ ମୁଇଁ ଆସିଲି ଆଉ ବାବା ଆଜି ଟିକେ ଜଲ୍ଦି ଆସିଲେ, ଯେନ୍ଟାକି ମୋତେ ଫୋନ୍ କରବାର୍ ଥିଲା। ଯେନ୍ତା ମୁଇଁ ଟିକେ ଟାଇମ୍ ହେଇଗଲା, 9:30 ହେଲା, ତ ମୁଇଁ ଫୋନ୍ କରମି ବୋଲୁଥିଲି, ତ ବାବା ଆସି ପଡ଼ଲେ। ଆଉ ଆଜି ଟିକେ ଜଲ୍ଦି ଆଇଛନ୍, ମଙ୍ଗଳବାରଟା। ଆଉ ମନ୍ଦିରେ ପୂଜା ସାରିଲେ ଆଇସଛନ୍ ଦେଖୁନ୍। ଆଉ ଏତେ ଖରାରେ ବାବା ପୁରା ଝାଲ ଦେଇଥିଲା, ତ ତାହାଙ୍କୁ ଆମେ ବାଟ ଘରେ ବସେଇଥିଲୁ ଆଉ ପଙ୍ଖା ଟିକେ ଲଗେଇ ଦେଇଥିଲୁ। ଟିକେ ଝାଲ ଯେନ୍ତା ମଲାନି, ବାବା ଏଇଟା ତୋର ଖାଇ ବସନ୍। ଆଉ ଆମେ ସବୁଦିନ ଏନ୍ତା ଏକା କରସୁଁ, ମିଠା ଆଉ ଫଲ୍ ଦେଇକରି ବାବାକେ ଖୁଆଇକରି ଯାହା ଦେବାର୍ କଥା ସବୁକେ ଆମେ ଦେଇଦେସୁଁ। ତ ବାବା ଏଇଟା ଦେଖୁନ୍ ଅଧା ଭୋଗ ଲଗାଲେ। ଆଉ ଇଟା ଯେତେ ଅଛେ ନା ଗିନାରେ ଯେତେ କାଢ଼ିଛନ୍, ସେଟା ସମସ୍ତଙ୍କୁ ତାମାନେ ପାଏବ ପାଞ୍ଚ ଛଡ଼ାଟା। ତ ହେନ୍ତା ଏଟା ଦଉଛନ୍ ବାବା, ଗୋଟେ ଗିନାରେ ଅଲଗେଇ କରି ଭୋଗ ଲଗାଲେ। ଆଉ ଦେଖୁନ୍ ଆଉ କାଣା କାଣା ଦଉଛନ୍ ଯେ କିଏ କିଏ। ଏଇଟା ଦେଖୁନ୍ ନାନୀ ଛତା ଦେଲେ। ଆଉ ଏନ୍ତା ମାସେ ଦେଖୁନ୍ ଛତା ଦିଆ ଦେଲେ ବି ଭଲ୍, ସବୁ ଏନ୍ତା ମାସେ ଯାହାକେ ବି ହଉ ଦେଲେ ଭଲ୍। ଆଉ ଆଜି ତ ଅକ୍ଷୟ ତୃତୀୟାଟା, ତ ଏନ୍ତା ଦେବ ଦାନ ବେଲେ ଭଲ୍ ଏ। ଏଇଟା ଦେଖୁନ୍ ଧୁକୁନା ଦେବେ ନାନୀ, ଧୁକୁନା ଗୁଟେ ଆଉ ଛତା, ଚପଲ ସବୁ ଏନ୍ତା ଦିଆହେସି। ଆଉ ସବୁ ପ୍ରତ୍ୟେକ ବର୍ଷ ବି ଦିଆହେସି। ତ ପ୍ରତ୍ୟେକ ବର୍ଷ ବେଲେ ଏବେ ଏଇଟା ଦଉଛୁଁ, ହେଲାନ 5-6 ବରଷ ଆସି। ଆଉ ଏଇଟା ମୁଇଁ ଚିନି ଦଉଛେଁ ନୂଆଟେ ଗିଲାସ ଆନିକରି। ନାନୀ ଦଉଛନ୍ ଏଇଟା ଗୋଟେ ଓଡ଼ିଆ, ଆଉ ଜଣେ ଆଉ ଗୋଟେ ଓଡ଼ିଆ। ବେଲେ ତାଙ୍କର ଓଡ଼ିଆଟା ରହିଯାଇଥିଲା, ଯେନ୍ଟା ଶନିବାର ଦିନ ଆସନ୍ ବାବା, ତ ସେଟା ରହିଯାଇଥିଲା, ତ ସେଟା ଆଜି ଦେଇ ଦଉଛୁଁ। ସବୁଦିନ ରଖା ହେଇଥିସି, ଯେନ୍ ଦିନ ନାଇଁ ଆସିବେନି ବାବା, ତାଙ୍କଟା ସେଇଦିନ ରଖା ହେଇଥିସି, ତ ତାହାଙ୍କୁ ଫେର୍ ଦିଆହେସି ଆଉ ଦିନେ ଯେନ୍ ଆସିବେ। ଏଇଟା ଦେଖୁନ୍ ସମସ୍ତେ ଜୁହାର କରୁଛନ୍ ଆର୍ ଆଶୀର୍ବାଦ ନଉଛନ୍। ବାବା ସମସ୍ତଙ୍କୁ ଡାକୁଛନ୍ ଆସ ବୋଲି। ତ ବାବା ଅଛନ୍, ଆଉଛନ୍, ଯେତେ ଦିନ ତକ୍ ଆସିବେ ତାହାଙ୍କୁ ହିଁ ଦିଆହେବା। ଆଉ ବାବା ଭଲ୍ ବି ତାଙ୍କର୍ ବି ନମ୍ବର ଦେଇଛନ୍, ଫୋନ୍ ନମ୍ବର। ଆଉ ସେମାନେ ରାମେଶ୍ୱର ନଗରରୁ ଯେନ୍ ଆସୁଛନ୍ ବି ଏତେ ଖରାରେ ବି ବଡ଼ା ବାବା। ଇଫାଲେ ମାଗସନ୍ ଚାରି ପାଞ୍ଚ ଘର୍। ବାକି ଆମ ଛୁଆମାନଙ୍କୁ ଦେଖୁନ୍ କେନ୍ତା ହଉଛନ୍। ଛତା ଉଢ଼ାମି ବୋଲଛି ଆଦ୍ୟା, ଆଉ ସେ କେନ୍ତା ଉଢ଼ଉଛେ ଦେଖୁନ୍। ହଁ, ଛୁଆମାନେ ଥିଲେ ଏନ୍ତା ମଜା କରୁଛନ୍ ଦେଖୁନ୍। ଆଉ ଏଇଟା ମୋର୍ ବଡ଼ ପୁଅ ମୁଡ଼ିଆ ମାରୁଛି। ଆଉ ସବୁଦିନ ବାବାକେ ମୁଡ଼ିଆ ମାରସନ୍ ଆମ ଛୁଆମାନେ ଆସିଲେ ବି। ଆଉ ମିଲ୍କି ଦେଖୁନ୍ ମୁଡ଼ିଆ ମାରୁଛି। ଆଉ ମିଲ୍କି ଟିକେ ଟିକେ ଜର ଜର ବି ଆଉ ହଉଥିଲାନ, ଆରମ୍ଭ ଟିକେ ହେଇଥିଲାନ ହେତେ ଦିନ ବୋଲେ ହେତେ ବେଲୁ ଟିକେ। ଆଉ ଏଇଟା ବାବା ଦେଖୁନ୍ ଚପଲ ମାରଲେ, ଆଉ ମୁଇଁ ବାବାକେ ଏଇଟା ବଟେଇ ବି ଯାଉଛେଁ, ଯେନ୍ଟାକି ବଟାବାର୍ କଥା। ଅଧା ବାଟ ବଟାସନ୍ ବାହ୍ମଣ ମାନେ ଆସିଲେ ଘରକେ ନି ଟିକେ। କେତେ କେତେ ହାତ କେତେ ଯେ ଥରେ ଶୁଣିଥିଲି, ବାକି ବାହ୍ମଣକେ ତାନ ବାଟ ତକ୍ ବଟାଲେ ଭଲ୍ ବସନ୍। ତ ନାନୀ ଆଉ ମୁଇଁ ଯାଉଛୁଁ। ନାନୀ ତ ସକାଳୁ ଆଜି ଗାଧି ପାଧି କରି ପୁରା ରେଡ଼ି ହେଇସାରିଥିଲେ ନ। ତ ବାବାକେ ଏଇଟା ବୋଲଛନ୍ କି ନାଇଁ, ଛତା ଉଡ଼ବ ଆଉ ଚପଲ ମାରବ ବାବା ବୋଲଛନ୍। ତ ହଁ ମା ବୋଲଛନ୍। ତ କେତେ ଜଣଙ୍କଟା ମାରବି କହ? ମୁଇଁ ବୋଲଛେ କିନି କେତେ ଲୋକଟା ମାରବି, ହେନ୍ତେ ତ ଦେବେ ସମସ୍ତେ ଯେନ୍ମାନେ ଦଉଥିବେ। ଆଉ ମିଲ୍କି ଦେଖୁନ୍, ମିଲ୍କି ବି ଯିମି ଯିମି ବୋଲୁଥିଲା, ତ ମୁଇଁ ତାଙ୍କ ପାଇକି ନେଇଛେଁ। ବାବା ଦେଖୁନ୍ କେନ୍ତା ଖରା ଯେ ଦେଖୁନ୍, 9:30 ବଜେ ଯଦି ଏନ୍ତା ଖରା କରବା ବେଲେ ଆଉ କାଣା ବାବା ହେଲେ ଯିବେ। ଫେର୍ ବି ଏନ୍ତା ଏତ୍କି ବୟସ ବରଷ ତାମାନେ ଏନ୍ତା ହେଇକରି ଆସ୍ବାଟା ବଡ଼ କଥା ସାଇକେଲ୍ ଧରିକରି। ତ ଆମେ ଏଇଟା ଠିଆ ହେଇଛୁ ମିଲ୍କି ସାଙ୍ଗେ ଦେଖୁନ୍। ଆଉ ଯେନ୍ ଖରା ଯେନେ କ'ଣ ଦେଖିବି ନାଇଁ ହଉଥି। କେନ୍ତା ତାର୍ ମୁହଁ କରିଛି ଦେଖୁନ୍, ଧୁନ୍ଦରେଇ ଦେଇଛେ ପୁରା।
ଆଉ ବାବା ହେଟା ଗଲେ, ଆଉ ତାପରେ ମୁଇଁ ଆଇସେଁ ଶାଗ୍ ବାଛି ଦେଖୁନ୍। ଆଉ ଆଜି ଶାଗ୍ ନାଇଁ ଘିନବାର୍ କଥା, ଆଉ ଅକ୍ଷୟ ତୃତୀୟା ଦିନ ଶାଗ୍ ନାଇଁ ଖାନ୍, ହେଲେ ଶାଗ୍ ଘିନି ଦେଇଛନ୍ ସେ ମୋର୍ ଜେଠାନଟା ଶାଗ୍ ଘିନି ଦେଇଛନ୍। ନାଇଁ ଜାନି ତ ଶାଗ୍ ଘିନି ଦେଇଛନ୍, ବିକି ଆନଲେ ତ ବାଧ୍ୟ ଜନେ ଘିନବା, ତ ନାଇଁ ଖାନ୍, ସେଥିର୍ଲାଗି ମୁଇଁ ବାଛି ବୁଛା କରି ଭରିଦେମି ଫ୍ରିଜ୍ରେ। ଆଉ ଇହାଚିନି ହେଇଗଲାନ ସନ୍ଧ୍ୟା ଟାଇମ୍, ଯେନ୍ଟାକି 6:30 କି 7 ବାଜିଲାନ। ଆଉ ମିଲ୍କିକେ ଆମେ ହେନି ଫୁକେଇ ନେଇଥିଲୁ, ଯେନ୍ଟାକି ତାର୍ ଦେହ ଟିକେ ଭଲ୍ ନାଇଁନ, ଆଉ ସେ ଚମକୁଛେ ଖାଲି, ଆଉ ଜର୍ ବି ଆନୁଛେ, ଝାଡ଼ା ଜର୍ ଦୁଇଟା ହଉଥିଲା ତାହାକେ। ଆଉ ଇହାଚିନି ଫୁକେଇ କରି ବି ଆନିଛୁଁ, ସକାଲେ ବି ନେଇଥିଲୁ ଆଉ ଇହାଚିନି ସନ୍ଧ୍ୟାକେ ବି ନେଇକରି ଆନିଛୁଁ। ଆଉ ଦେଖୁନ୍ ଯେନ୍ତା କରୁଛନ୍ ସେମାନେ ଦୁଇ ଲୋକ। ଆଧ୍ୟା କିଏ ରେ? ଆଉ ଏଇଟା ଦେଖୁନ୍ ପାସ୍ତା, ଏଇଟା ଖାଇବା ସେ ଦୁଇ ଲୋକ ସେମାନେ ଖାଇସାରିଲେନ, ଆଉ ଏଇଟା ଫେର୍ ଫୁକା ଖାଲି କରୁଛନ୍। ନାଇଁ କର, ନାଇଁ କର। ଆଉ ଇହାଦେ ତାର୍ ମା ଯାଇଛନ୍ ମାର୍କେଟ। ଆଜି ହଉଛେ ଅକ୍ଷୟ ତୃତୀୟା, ସେଥିର୍ଲାଗି ନାଇଁ କଥା। ଆଜି ହଉଛେ ଅକ୍ଷୟ ତୃତୀୟା, ତ ସେଥିର୍ଲାଗି ସେମାନେ ସୁନା କି କାଣା ଘିନି ଯାଇଛନ୍ ଗାଁ ସେ ଟେମ୍ପୁରେ ଭଡ଼ା କରିକି ଯାଇଛନ୍। ସେ ମୋର୍ ଭଞ୍ଜା ବୋହୂ ବି ଯାଇଛନ୍, ନାନୀ ଯାଇଛନ୍ ଆଉ ସୁମିତି ବି ଯାଇଛନ୍। ଯେନ୍ଟା ମୋର୍ ଭଞ୍ଜା ବୋହୂ କହି ସାରିଲେନ ହେ ନା ଧରିଦେଲି ଟିକେ, ଆପଣମାନେ ବି ଜାଣିଥିବେ ନାଁଟା। ସେ ଧରିଛେ ସେଟା ଆଉ ବି ଧରିଛେ ଏଇଟା। ଏଇଟା ମୁଁ ଖାଉଛି। ଆର୍ ମିଲ୍କି ସବୁ ହାତେ ଖାଇମି ବଲସି, ହେଲେ କାଁ କରସି, କିଛି ଖାଇ ନାଇଁ ପାରେ, ତାର୍ ହାତ ସବୁ ପଡ଼ି ଯାଉଥିସି, ଟିକେ ଭଲ୍ କରି ଖାଇ ନାଇଁ ପାରବା ତାଲି। ତ ଆମର୍ ଆଡ଼େ ତ ଇହାଚିନି ବହୁତ ହାୱା ପବନ ହେଲା, ଯେନ୍ଟା ବର୍ଷା ବି ହେଲା, ହାୱା ପବନ ହେଲା, ଜୋରସେ ଲାଇଟ୍ ବି ନାଇଁ ଥାଇ। ଲାଇଟ୍ ତ ହେନ୍ତେ ନାଇଁ ରହେବା, ଦୁଇ ପହରେ ବି ନାଇଁ ରହିବା, ଯେନ୍ଟା 1-1:30 ବଜେଲେ ଲାଇଟ୍ ପଲେଇ ଯାଉଛେ, ଗଲା 3-4 ବାଜୁଛି ବି ଆସୁଛେ। ଆଉ ଲାଇଟ୍ର ବହୁତ ଅସୁବିଧା ହଉଛି, ସବୁବେଲେ ଲାଇଟ୍ ଯାଉଛେ। ଆଉ ଇହାଚିନି ତ ବର୍ଷା ହେଲା, 4 ବାଜେ ଲାଗି ତ ଲାଇଟ୍ ପଲେଇ ଯାଇଥିଲା, ଆଉ ଇହାଚିନି ଆଇଛେ। ଓ ଓ ଓ ମା, ଆଉ ଆମର୍ ମିଲ୍କି, ଓ ମିଲ୍କି ବୋଲଛେ ଆମକୁ ମା, ତାର୍ ମାକେ ବୋଲଛେ ଭାଉଜ। ହଁ, ଖାଇଦେ। ତ ଚାଲୁ, ଛୁଆମାନେ ବି ଆଜି ଥଣ୍ଡା ଥଣ୍ଡା କିନ୍ଦରୁଛନ୍, ଆରୁ ପାଠ୍ ସାଠ୍ କିଛି ପଢ଼ବାର୍ ବି ନି। ଯେନ୍ଟା ସ୍କୁଲ ବନ୍ଦ ହେଲେ ସେମାନେ ବି ତାଙ୍କର ପଢ଼ାଗୁଣା ସବୁ ବନ୍ଦ କରିଦଉଛନ୍। ଖାଲି ସ୍କୁଲ ଯିବେ କି ଟ୍ୟୁସନ୍ ଯିବେ ଏତେ ନୂଆ, ଆରୁ ତୁଇ ଘରେ ପଢ଼ସୁଁ କି କାଣା ନାଇଁ ବଲବାନ, ଖାଲି କିନ୍ଦରୁଛନ୍, ଟିଭି ଦେଖୁଛନ୍। ଲାଇଟ୍ ନାଇଁ ଥି ନାଇଁ ଲାଇଟ୍, ତ ସେଥିର୍ଲାଗି ବି ଟିଭି ଟୁଭା ଦେଖିଛନ୍ ଆସି। ଆଉ ଯେନ୍ ହାୱା ପାନି କଣ ଆମର୍ ଗଛର ସବୁ ନଡ଼ିଆ ଖାଲି ଶୁଖାଟା ପଡ଼ଲା, ଆଉ ପଡ଼ିଆ ହେଇକି ନାଇଁ ପଡ଼େ କି କଞ୍ଚାଟା ନାଇଁ ପଡ଼େ, ଖାଲି ଶୁଖିଗଲେ କି ପୁରା ନଡ଼ିଆଟା ଖାଲି ପଡ଼ିଯାଉଛି। ଓ ଦିଦି ଦିଦି ଏମାନଙ୍କର ଲାଗି କଥା ବି ନାଇଁ ହୁଏ, ଯେନ୍ଟାକି ଘରେ କିଏ ନିନ, ତ ଏମାନଙ୍କୁ ବାଧ୍ୟ ଦେଖବାର୍କେ ପଡ଼ୁଛେ। ଓ ଓ ଓ ତାକେ ଟିକେ ଭଲ୍ ନାଇଁ ଲାଗ୍ବା, ତ ସେ ମା ମା କରୁଛେ ନ। ହଁ, କହ। ହେଟା ଖା। ମିଲ୍କି ଆଧ୍ୟା, ଚପଲ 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 ଖୋଲ। ତ ଚପଲ ପିନ୍ଧିକି ସେ ଉପରକେ ବି ଚଢ଼ି ପଡୁଛେ ନା ଧନ। ଖୋଲିଦେ ଧନ, ଖୋଲିଦେ। ହଁ, ଭେରି ଗୁଡ୍। ହଁ, ଚାଲୁ, ଆମେ ତ ବାମନ ବାବା ଆସିଲେ ଦେଖିଲେ କେନ୍ତା କଲୁ ଯେ ଆମେ ହେନ୍ତା କରସୁଁ ସବୁଥର, ପ୍ରତ୍ୟେକ ବର୍ଷ ହେନ୍ତା। ଦେଖ ମୁଡ଼ ବାଜିବା। ପ୍ରତ୍ୟେକ ବର୍ଷ ହେନ୍ତା ମିଠା ମୁଠି ଦେଇଦେସୁଁ, ଫଲମୂଲ ଦେଇଦେସୁଁ ଖାଇବାକେ ବାବାକେ, ଆଉ ଯିଏ ତାଙ୍କୁ ଯେଣା ଦେବାର୍ କଥା ସେଟା ଦେଇଦେସୁଁ ଦାନ ହିସାବେ। ଆଉ ଅକ୍ଷୟ ତୃତୀୟାଟା ଆମର୍ ହେନ୍ତା ମନେଇ ଦେସୁଁ। ହେଲେ ଆମର୍ ଗାଁ ମାନଙ୍କୁ ଯେନ୍ଟା କରସନ୍, ଆମର୍ ଗାଁ ମାନଙ୍କୁ ମୋର୍ ବାପା ଯେନ୍ଟା କରୁଥିଲେ, ଘରେ ପୂଜା କରିକି ସେମାନେ ମୁଠି ଛିଁ ଯାଉଥିଲେ ଖେତ୍କେ, ଆଉ ଯିଏ ଖେତ୍କେ ଯାଉଥିଲେ, ଆଉ ଘରେ ସବୁ ଅରୁଆ ଦାଲ୍ ଭାତ ବି ହଉଥିଲା, ପିଠା ବି ଛନା ହଉଥିଲା। ମୁଇଁ ତ ବର୍ଷେ ଥିଲି ଯେ ଦେଖିଥିଲି ଓଡ଼ା କସାନ ଝୁଣ୍ଟି ଗୋଟା ହେବା ଗୁଟେ ଘରର କୁଣ୍ଡାକେ, ଆଉ ସେନେ ଦୀପ ଜାଲିକରି ପୂଜା କରାହେବା। ଝାଞ୍ଜି ହାଁଡ଼ି ଯେନ୍ଟା ଥିସି ନା, ଗୁଟେ ହାଁଡ଼ି ଯେନ୍ କଣା କଣା ହେଇଥିସି, ସେଟା ଝାଞ୍ଜି ହାଁଡ଼ି ବସନ୍, ତ ତାହାକେ ଏନ୍ତା ଉବରା ହେଇଥିସି, ଦୀପଟା ଜଳୁଥିବା ଆଉ ଖେତ୍କେ ପୂଜା କରି ଯିବେ ଫୁଲ୍ ଗୁରସ୍ ଧରିକରି। ଭଲ୍ କରି ଯେନ୍ତା ଭଲ୍ କରି ଯେନ୍ତା ଚାଷ୍ ହେବା ଏଥର, ତା ଧାନ୍ଟା ଯେନ୍ତା ଭଲ୍ ହେଇକରି ଅମଲ୍ ହେବା, ସେନ୍ତା ହିସାବେ ସେମାନେ ପୂଜା କରସନ୍ ଯାଇକରି ଖେତ୍କେ। ତ ସମସ୍ତେ ଯାଏସନ୍ ଇନ, ବାକି ଦେଖା ନାଇଁ ଦେବା ହେନ୍ତା। ସେମାନେ ଗାଧି ପାଧିକି ସମସ୍ତେ ଯାଏସନ୍। ହେଲେ ଏନ୍ତା ଫୋନ୍ ଧରିକିରି କଥା ହବ ନି, ହାତ ବି ଚେଇଁ ଯାଏସି। ଆଉ ଦେଖୁଛନ୍ ତ ଏତେ ଲୁକେ, ଆଉ କିଛି ଟ୍ରାଇପଡ଼ ବି ରଖିକି କାମ ନାଇଁ ଦେବାନ। ଖା। ଆଉ ମୋର୍ ଭିଡ଼ିଓ ଯଦି ଟିକେ ବି ଆପଣଙ୍କୁ ଭଲ୍ ଲାଗୁଛି ତ ଲାଇକ୍ ଟିକେ କରୁନ୍ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ସପୋର୍ଟ ବି ଟିକେ କରୁନ୍। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ଯେତେ ବି ଅଛନ୍ ସମସ୍ତଙ୍କୁ ଟିକେ ସେୟାର ବି କରିଦଉନ୍। ତ ଆଜି ମୁଇଁ ଭିଡ଼ିଓଟା ଇନ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍। ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ ବାଏ। ଆଉ ତାଇ ମା ମୁହଁ କାନ୍ ଦେଖୁନ୍ ଟିକେ ଶୁଖି ବି ଯାଇଛେ। ତ ଚାଲୁନ୍, ମୁଇଁ ରଖୁଛେଁ। ହଁ, ମାମ୍ ଖାଉଛେ।